ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସ୍ୱାଧୀନତା ସଂଗ୍ରାମର ମାଟି ବାଲିପଡ଼ିଆ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଶନିବାର ପରଲୋକ ହୋଇଯାଇଛି। ଶତାୟୁ ନୀଳମଣି ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତିର ସଭାପତି ଥିଲେ। ସେ କିଛିଦିନ ହେବ ଅସୁସ୍ଥ ଥିବାରୁ ଯାଜପୁର ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ସ୍ୱର୍ଗତ ସାମଲଙ୍କୁ 102 ବର୍ଷ ହୋଇଥିବା ବେଳେ ସେ ଚାରିଥର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତାଙ୍କର ପରଲୋକରେ ଯାଜପୁର ଜିଲ୍ଲା ସମେତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ରବିବାର ତାଙ୍କର ପାର୍ଥିବ ଶରୀର ନିଜ ଜନ୍ମ ମାଟିକୁ ଅଣାଯାଇଥିଲା। ଆଉ ଏହି ସମୟରେ ଯାଜପୁର ଜିଲ୍ଲାର ଛତିଆ, ବଡ଼ଚଣା, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଆଦି ଛକରେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସ୍ୱର୍ଗତ ସାମଲଙ୍କ ଶେଷ ଦର୍ଶନ ପାଇଁ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଅପେକ୍ଷା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଜନ୍ମ ମାଟି ବାଲିପଡ଼ିଆ ଗ୍ରାମରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମରେ ଠକ୍କର ବାପା ଆଶ୍ରମରେ ସମ୍ମାନ ପ୍ରଦାନ ମଧ୍ୟ କରାଯାଇଥିଲା। ପରେ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏହି ସମୟରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ତାଙ୍କର ଶେଷ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସେବା ତ କେହି ଜଣେ ବି କରିନୁ, ସେ ନିଜେ ନିଜେ ତାଙ୍କର ସବୁ ସେବା କରିଛନ୍ତି। ନିଜେ ବି ହଉଛି ତାଙ୍କ ଭିତ, ଆମେ ତାଙ୍କର କିଛି ବି କରିନୁ।
ଆଜିର ଯେଉଁ ଦିନ ଅଛି, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଅତ୍ୟନ୍ତ ଦୁଃଖୀ ଦିନ ଅଛି। ତାଙ୍କର ପାଇଁ ମୁଁ ଏହି ଜଣାଇବି କି ଆପଣ ଗତ ବର୍ଷ ପର୍ଯ୍ୟନ୍ତ ବି ଆମ ଭେଟ ଯେବେ ବି କରିଥିଲୁ, ଆପଣ କେବେ ବି ଲାଗିବେନି କି ତାଙ୍କର ବୟସ 100 ଅଛି। ତାର ଯେଉଁ ଏନର୍ଜି ଥିଲା, ଯେ ଅନୁସାରେ ତାର ଗାଇଡେନ୍ସ ଥିଲା, ଅତ୍ୟନ୍ତ ଦୁଃଖର ସବଜେକ୍ଟ ଅଛି। ମୁଁ ତାଙ୍କର ପରିବାରକୁ ସହାନୁଭୂତି ଜଣାଉଛି, ଗାଁକୁ ସହାନୁଭୂତି ଜଣାଉଛି।
ଡିମାଇସ୍ ହେଲା, ତାର ପାଇଁ କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ମାନ୍ୟତା କରିକି ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରୋଭାଇଡ଼ କରିଛୁ। ଆଣ୍ଡ ଆଜ୍ ପର୍ ପ୍ରୋଟୋକଲ୍ ସବୁ ଜିନିଷ ଯେମିତି ରହିବା କଥା, ସେ ସବୁ ଜିନିଷ ଆମେ କରୁଛୁ। ଆଣ୍ଡ ପୁଲିସର ତରଫରୁ ସବୁ arrangement as per state protocol, state honours ହିସାବରେ ସବୁ ଜିନିଷ ଆମେ କରୁଛୁ।
ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ କରିଛନ୍ତି ତାଙ୍କୁ ଭୁବନେଶ୍ୱର ନେବା ପାଇଁ। ରାଜ୍ୟପାଳ ଡାକିଛନ୍ତି, ରାଷ୍ଟ୍ରପତି ଡାକିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ ହାତ ଧୋଇକି ଜଣେ ମାତ୍ର ସେଇ ସଂଗ୍ରାମୀ ଭାରତବର୍ଷରେ ଯିଏ ଆଶୀର୍ବାଦ ଦେଇଥିଲେ, ରାଷ୍ଟ୍ରପତିଙ୍କ ମୁଣ୍ଡରେ ହାତ ଥୋଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ହାତ ଥୋଇଥିଲେ, ସମସ୍ତେ ଆଶୀର୍ବାଦ ତାଙ୍କର ପାଇଛନ୍ତି। ଆମେ ସମସ୍ତେ ଗର୍ବିତ, ଆମେ ସେଇ ଅଞ୍ଚଳରେ ଜନ୍ମ ହୋଇଛେ ଯେଉଁ ଅଞ୍ଚଳରେ ନୀଳମଣି ସାମଲଙ୍କ ଭଳି ବରପୁତ୍ର ଜନ୍ମ ହୋଇଛନ୍ତି।
ବଡ଼ଚଣାରୁ ବସନ୍ତ ପଲ୍ଲୀ ଏବଂ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।